ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ବିଷୟବସ୍ତୁ ଚାଲିଛି ଦର୍ଶକ ବନ୍ଧୁ, ଲଗ୍ନ ଓ ଲଗ୍ନ ଫଳକୁ ନେଇ। ମାତ୍ର ଆଜି ଅଧ୍ୟାୟକୁ ଯିବା ଆଗରୁ ମୁଁ ଆପଣଙ୍କୁ କିଛି ଜ୍ଞାନର କଥା କହିବାକୁ ଚାହୁଁଛି। ଆଶା ଏହାକୁ ଆପଣଙ୍କ ଜୀବନରେ ଅନୁପ୍ରାଣିତ କଲେ ନିଶ୍ଚିନ୍ତ ଲାଭବାନ ହେବେ। ଦର୍ଶକ ବନ୍ଧୁ, ମାତା ପିତା ଏମାନେ ଆମକୁ ଜନ୍ମ ଦେଇଛନ୍ତି, ଆମର ଲାଳନ ପାଳନ କରିଛନ୍ତି, ଆମଠାରୁ ପ୍ରତାଡ଼ିତ ମଧ୍ୟ ହୋଇଛନ୍ତି। ମାତ୍ର ଆମର ସବୁ ଭୁଲକୁ କ୍ଷମା କରି ଆମର ବଂଶ ସୁରକ୍ଷାର ଉତ୍ତରଦାୟିତ୍ୱ ମଧ୍ୟ ନେଇଛନ୍ତି। କାଳକ୍ରମେ ଆମମାନଙ୍କୁ ଛାଡ଼ି ପରମଗତି ପ୍ରାପ୍ତ ହୋଇଛନ୍ତି। ମାତ୍ର କ'ଣ ଆପଣ ଜାଣିଛନ୍ତି, ଆମ ଜୀବନ କାଳରେ ତାଙ୍କ ସହ କରିଥିବା ଆଚରଣର ଫଳ ମଧ୍ୟ ଆମେ ତାଙ୍କଠାରୁ ଏବେ ବି ପାଉଛେ, ଯାହା ଜାତକରେ ପିତୃରିଷ୍ଟ ରୂପରେ ବିଚାର କରାଯାଉଛି। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ଆପଣଙ୍କ ପିତୃଗଣ ଆପଣଙ୍କ ଉପରେ ଖୁସି ଅଛନ୍ତି ବୋଲି ଆପଣ କେମିତି ଜାଣିବେ, ସେ ବିଷୟରେ କିଛି କିଛି ସଂକେତରୁ ଆପଣ ଜାଣିପାରିବେ ଆପଣଙ୍କ ପିତୃଗଣମାନେ ଆପଣଙ୍କ ଉପରେ ଖୁସି ଅଛନ୍ତି ତ, ବା ଆପଣ ସେମାନଙ୍କ ସହ ସଦାଚରଣ କରିଛନ୍ତି ତ। ନମ୍ବର 1, ଯଦି ଘରର ଶ୍ରାଦ୍ଧ ଦିବସରେ ବା ତତ୍ ନିକଟବର୍ତ୍ତୀ ଦିବସମାନଙ୍କରେ ଆପଣଙ୍କୁ କୌଣସି ଧନପ୍ରାପ୍ତି ହୁଏ ବା ଧନପ୍ରାପ୍ତିର ସୂଚନା ମିଳେ ବା କୌଣସି ନୂତନ କାର୍ଯ୍ୟର ଅୟମାରମ୍ଭ ହୁଏ। ନମ୍ବର 2, ଆପଣ ଘରର କୌଣସି ମୃତ ବ୍ୟକ୍ତିକୁ ମନେ ପକାଇବା କ୍ଷଣି ବାଧକ ଥିବା ସବୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲେ। ନମ୍ବର 3, ଯଦି ଆପଣଙ୍କୁ ସ୍ୱପ୍ନରେ ପୂର୍ବଜମାନେ ଖୁସି ବା ଆଶୀର୍ବାଦ ଦେବାର ଦେଖା ଦିଅନ୍ତି। ନମ୍ବର 4, ଯେବେ ଆପଣ କୌଣସି କାମ ଆରମ୍ଭ କଲେ ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗ ଆପଣଙ୍କୁ ଯଥେଷ୍ଟ ମିଳିଥାଏ। ନମ୍ବର 5, ଆପଣମାନେ ଜାଣିଥିବେ ଅମାବାସ୍ୟା ତିଥିରେ ବା ଅମାବାସ୍ୟା ଆଖପାଖରେ ବିଶେଷତଃ ଦେଖାଯାଏ ମଣିଷ ବହୁତ ବିଚଳିତ ରୁହେ ଓ ସଙ୍କଟପୂର୍ଣ୍ଣ ନିଜକୁ ମନେ ଅନୁଭବ କରେ। ଯଦି ଏହି ଦିନରେ ଆପଣଙ୍କୁ ସୁଖପ୍ରାପ୍ତି ହୁଏ, ତେବେ ଜାଣିବେ କେବଳ ଏହା ହେଉଛି ପିତୃପୁରୁଷମାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ। ତେଣୁ ଏହା ତ କେବଳ ଯେଉଁ ପିତୃମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ତତ୍ ସମ୍ବନ୍ଧୀୟ। ମାତ୍ର ଆଜି ଆମେ ଯେଉଁ ପରିବାରରେ ଅଛେ, ସେମାନଙ୍କ ପ୍ରତି ସ୍ନେହ ମମତା ହିଁ ଆମର ଆମ ଉତ୍ତରଦାୟୀମାନଙ୍କ ସୁଖର କାରଣ ହେବ, ତାହା ହିଁ ମୋର କହିବାର କଥା। ଆଶା ଆପଣମାନେ ଶାସ୍ତ୍ର ଜରିଆରେ ଦେଇଥିବା ସନ୍ଦେଶକୁ ନିଶ୍ଚିତ ହୃଦୟଙ୍ଗମ କରିପାରୁଥିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଯିବା ମୂଳ ବିଷୟବସ୍ତୁ ଉପରକୁ, ଯାହା ଆଜିର ବିଷୟବସ୍ତୁ ରହିଛି କର୍କଟ ଲଗ୍ନର ଫଳକୁ ନେଇକରି। କର୍କଟ ଲଗ୍ନ ଜାତ ବ୍ୟକ୍ତିମାନେ ପ୍ରାୟତଃ ଗୌରବର୍ଣ୍ଣ, ମାତ୍ର ଗ୍ରହମାନଙ୍କର ସ୍ଥିତି ଓ ଲଗ୍ନ ପ୍ରତି ଏହାଙ୍କ ଦୃଷ୍ଟି ବେଳେବେଳେ କେତେକ କ୍ଷେତ୍ରରେ ବ୍ୟକ୍ତିର ରଙ୍ଗର ବର୍ଣ୍ଣ ଶ୍ୟାମଳ ମଧ୍ୟ ହେବାର ଦେଖାଯାଇଛି। ମଧ୍ୟମ ଉଚ୍ଚା, ସୁଗଠିତ ଶରୀର, ମୁଖମଣ୍ଡଳ ସୁନ୍ଦରତା, ମାତ୍ର ସାମାନ୍ୟରେ ଆଗଦାନ୍ତ ଗୁଡ଼ିକ ବଡ଼। ସେହିପରି ସ୍ୱଭାବରେ ଏମାନେ ବିଳାସପୂର୍ଣ୍ଣ, ଗତିଶୀଳ, ଚଞ୍ଚଳ ପ୍ରକୃତି, ଉଦାରପୂର୍ଣ୍ଣ ହୃଦୟ, କଳ୍ପନାଶୀଳ ଓ ଭାବୁକ ମଧ୍ୟ। ଭାବନାର ଗତି ଏମାନଙ୍କର ଏପରି ଦେଖାଯାଏ, ତାହା ନିଜର ଭଲମନ୍ଦ ବି ଏମାନେ ଜାଣିପାରନ୍ତି ନାହିଁ। କଥା କହିବା ସମୟରେ ମଧ୍ୟ କଥାକୁ ସୁନ୍ଦର କରିବା ପାଇଁ ଅନେକ କଥା କହିଥାନ୍ତି, ଯାହା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ପରିସ୍ଥିତିର କାରଣ ହୋଇଥାଏ। ସାଧାରଣରେ ଭ୍ରମଣ ପ୍ରିୟ ଏମାନେ ମଧ୍ୟ ହୋଇଥାନ୍ତି। ପ୍ରକୃତିରେ ପ୍ରେମିକ, ତାହା ପ୍ରାକୃତିକ ଓ ଅପ୍ରାକୃତିକ ମଧ୍ୟ। ଯେହେତୁ କର୍କଟ ଲଗ୍ନ ବ୍ୟକ୍ତି କଳ୍ପନା ବିଳାସୀ, ତେଣୁ ଅତି ସହଜରେ ଏମାନଙ୍କୁ ବୁଝିବା କଷ୍ଟସାଧ୍ୟ ହୋଇଥାଏ ଓ ଏମାନେ ସ୍ତ୍ରୀମାନଙ୍କ ପ୍ରତି ବହୁତ ଶୀଘ୍ର ଆକୃଷ୍ଟ ହୋଇଥାନ୍ତି। ବୃତ୍ତିରେ ଏମାନେ ରାଜନେତା, ଉଚ୍ଚପଦସ୍ଥ ଅଧିକାରୀ, ଡାକ୍ତରୀ ବିଦ୍ୟା, ବ୍ୟବସାୟୀ, ଅଧ୍ୟାପକ, ଐତିହାସିକ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ଦେଖାଇଥାନ୍ତି।
ଏହି ବ୍ୟକ୍ତିମାନେ ନିଜର କାର୍ଯ୍ୟକ୍ଷେତ୍ରରେ ଅନେକ କଠିନ ପରିଶ୍ରମ କରିଥାନ୍ତି। ଚତୁରତା, ନୀତିବାନ, ସମୟର ନିୟମବଦ୍ଧତାକୁ ମଧ୍ୟ ପସନ୍ଦ କରିଥାନ୍ତି। ପାରିବାରିକ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ସେତେଟା ସୁଖ ଶାନ୍ତି ନଥାଏ, ମାତ୍ର ସ୍ତ୍ରୀ ଓ ସନ୍ତାନମାନଙ୍କ ପାଇଁ ଏମାନେ ଯଥେଷ୍ଟ ଯତ୍ନଶୀଳ ହୋଇଥାନ୍ତି। ରୋଗ ବିଷୟର ବିଚାର କରିବାକୁ ଗଲେ ଯାହା ଜଣାଯାଏ, ଏହି ଜାତ ବ୍ୟକ୍ତି ପେଟଜନିତ ସମସ୍ୟା, ହୃଦଜାତ ରୋଗ, କଫଜନିତ ସମସ୍ୟା, ମୂତ୍ରାଶୟରେ ରୋଗ ପରି ସମସ୍ୟାକୁ ସାଧାରଣରେ ସାମ୍ନା କରିଥାନ୍ତି। ମୁଁ କେବଳ ଏଠାରେ ଲଗ୍ନର ସାଧାରଣ ଫଳ କଥନ କରିଛି। ସେହିପରି କୌଣସି ବି ଲଗ୍ନରେ ପାପଗ୍ରହମାନଙ୍କ ଦ୍ୱାରା ଯଦି ଲଗ୍ନ ପ୍ରଭାବିତ ହୁଏ, ତେବେ ଫଳରେ ତାରତମ୍ୟତା ଦେଖାଯାଏ, ଯାହା ମୁଁ ଆଗ ଅଧ୍ୟାୟମାନଙ୍କରେ କହିଛି। ସେହିପରି କର୍କଟ ଲଗ୍ନରେ ଯଦି ରାହୁ ମଙ୍ଗଳଙ୍କ ଅବସ୍ଥାନ ବା ସମ୍ପର୍କ ରୁହେ, ତେବେ ବ୍ୟକ୍ତିର ସୁଗୁଣ ଗୁଡ଼ିକ ବିଲୁପ୍ତ ହୋଇ କୁପ୍ରକୃତିର ଜାତ ହୋଇଥାଏ। ଯେତେ ରୋଜଗାରକ୍ଷମ ହେଲେ ମଧ୍ୟ ଦରିଦ୍ରତା ବା ଅଭାବକୁ ପୂରା କରି ହୁଏ ନାହିଁ ଓ ଉଦରଜାତ ରୋଗର ପ୍ରାଧାନ୍ୟତା ମଧ୍ୟ ବଢ଼ାଇ ଦେଇଥାଏ। ଏହି ଲଗ୍ନର ଶୁଭ ଅଶୁଭ ଗ୍ରହମାନଙ୍କ ବିଷୟରେ ଯଦି କହିବା, ଅଶୁଭ ଗ୍ରହ ହେଉଛନ୍ତି ଶନି, ଗୁରୁ ଶୁଭ ଅଶୁଭ ଉଭୟ ଫଳର ଦ୍ୟୋତକ, ଶୁକ୍ର ବୁଧ ଅଶୁଭ ଗ୍ରହ। ଜାତକରେ ରବି ଓ ମଙ୍ଗଳ ବିଶେଷ ଶୁଭକାରୀ ହୋଇଥାନ୍ତି। ଲଗ୍ନ ପାଇଁ ଆରାଧ୍ୟ ଦେବତା ଶିବ, ଆରାଧ୍ୟା ଦେବୀ ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କର ଯନ୍ତ୍ର ଧାରଣ, ଷୋଡ଼ଶ ଉପଚାରିକ ପୂଜା ବା ତନ୍ତ୍ରକ ମତେ ପୂଜା ଏହି ଲଗ୍ନ ପାଇଁ ବିଶେଷ ଶୁଭକାରୀ। ଗ୍ରହମୂଳ ହେଉଛି କ୍ଷୀରିକା ମୂଳ ଓ ଜପ ମନ୍ତ୍ର ହେଉଛି ଓମ୍ ଶ୍ରାଂ ଶ୍ରୀଂ ସ୍ରଂ ସହ ଚନ୍ଦ୍ରମସେ ନମଃ। ଏହି ମନ୍ତ୍ରକୁ 11,000 ଜପ କରିଲେ, ଯେକୌଣସି ସୋମବାର ଦିନ ସନ୍ଧ୍ୟା କାଳରେ ପ୍ରତ୍ୟେକ ଦିନ ହଜାରେ ହଜାରେ ମନ୍ତ୍ର ଯଦି ଆପଣ ଜପ କରି 11 ଦିନ ମଧ୍ୟରେ ଏହି ଅନୁଷ୍ଠାନକୁ ପୁରା କରି ତଦ୍ ଦଶାଂଶ ହବନ କରି ପୂର୍ଣ୍ଣାହୁତି ଦେବେ, ତେବେ ଏହାର ଶୁଭ ଫଳ ଆପଣ ନିଶ୍ଚିନ୍ତ ପାଇବେ। ଦର୍ଶକ ବନ୍ଧୁ, ଜାତକର ଲଗ୍ନାଧିପତି ହେଉଛନ୍ତି ଜାତକର ମୂଳ ପିଣ୍ଡ। ଯଦି ଲଗ୍ନାଧିପତିଙ୍କୁ ଆମେ ପ୍ରତିକାର କରିବା, ପୂଜା ଆରାଧନା କରିବା ବା ତତ୍ସମ୍ବନ୍ଧୀୟ ଦାନ ପୁଣ୍ୟ କରିବା, ତେବେ ଜାତକରେ ଥିବା ଅନେକ ଦୋଷର ଖଣ୍ଡନ ହୋଇଥାଏ ଓ ଲଗ୍ନ ଜାତ ବ୍ୟକ୍ତି ବିଶେଷ ଶୁଭଫଳ ପ୍ରାପ୍ତି କରିଥାଏ। ତେଣୁ ଲଗ୍ନାଧିପତିଙ୍କୁ ସର୍ବସାଧାରଣ ମତରେ ଆପଣ ଲଗ୍ନକୁ ଜାଣି ଲଗ୍ନାଧିପତିଙ୍କର ଆରାଧନା, ପୂଜା, ମନ୍ତ୍ର ଜପ ଆଦି କରିଲେ ବିଶେଷ ଶୁଭଫଳ ପାଇବେ। ଏହା ହେଉଛି କର୍କଟ ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କ ସାଧାରଣରେ କିଛି ଫଳାଫଳ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଦେଖିସାରିବା ପରେ କମେଣ୍ଟରେ ଆପଣଙ୍କର ମତାମତ ଟିକେ ଯଦି ଦିଅନ୍ତି, ତାହେଲେ ଆମେ ନିଜର ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରିବା ବା ଲଗ୍ନର ଫଳ ଆପଣମାନେ ଶୁଣି ସାରିଲା ପରେ ଆପଣଙ୍କର ମତାମତ କମେଣ୍ଟରେ ଦେବା ପାଇଁ ମୋର ଅନୁରୋଧ ଓ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆପଣ ଦେଖୁଛନ୍ତି, ବହୁମାତ୍ରାରେ ଦର୍ଶକମାନେ ଆପଣମାନେ ଦେଖୁଛନ୍ତି, ଭିଉଅର ବହୁତ ସମୟ, ବହୁତ ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ଚାଲୁଛି, ମାତ୍ର ଆପଣ ଦେଖି ସାରିଲା ପରେ ଲାଇକ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ନମସ୍କାର।